ବରୁଣେଇଙ୍କ ମହିମା ହେଲା ଗୋରୁ ଗାଈ ଦେହ ମୁଣ୍ଡ ଯେତେ ବଡ଼ ଗାଈକୁ ଯେତେ ରୋଗ ହଉ ପଛେ ମାନେ ଭଲ ହେଇଯାଆନ୍ତି ତାଙ୍କ ଧଣ୍ଡା ଟିକେ ବାନ୍ଧିଦେଲେ। ଆଉ ଏଠି ଆମର ଗାଁର ଯେତେକ ଆମର ଗାଁର ଇଏ ଗାଁ ମୁଣ୍ଡଟା, ଯିଏ ଯୁଆଡ଼େ ଗଲେ ପରୀକ୍ଷା ହେଉ ପିଲାଙ୍କର କିମ୍ବା କିଏ ଚାକିରି କିମ୍ବା ବିଜନେସ୍ରେ ଯିଏ ଯୁଆଡ଼େ ଗଲେ ସମସ୍ତେ ସକ୍ସେସ୍ ହେଇଛନ୍ତି। ସେଥିପାଇଁ ସମସ୍ତଙ୍କର ଅବଦାନ ଏଠି ମାଆଙ୍କ ପାଇଁ ବହୁତ। ମାନେ ଏଠି ଦେଖନ୍ତୁ, ଏଇ କୁମ୍ଭ ସଂକ୍ରାନ୍ତିରେ 5-6 ହଜାର ଲୋକ ଏଠି ଉପସ୍ଥିତ ହେଇକି ମାଆଙ୍କର ସବୁ କାମ ସୁରୁଖୁରୁରେ ତୁଲାନ୍ତି ସୁଚାରୁ ରୂପେ। ଦେଖନ୍ତୁ କେତେ ମାନେ ଭାଇମାନେ କେତେ ପରିଶ୍ରମ କରି ଏଇଠି 15 ଦିନ ମାସେ ହେଲା ହିଁ କରୁଛନ୍ତି। ମା' ମାନେ ଆସିକିରି ଏଠି ସବୁ ମନ୍ଦିରର ସଫାଇ କାମ ହଉ କି ପାଚେରୀ ଫାଚେରୀ ହଉ, ସବୁ କାମରେ ସହଯୋଗ କରନ୍ତି। ମାଆଙ୍କର ଆମର ଏଠି ଆଧ୍ୟାତ୍ମିକତା ମାଆଙ୍କ ଉପରେ ଆମର ପୁରାପୁରି ମାନେ ଭରସା ବିଶ୍ୱାସ ମାଆଙ୍କ ଉପରେ। ଆଉ ମୁଁ ଏଇ ଗାଁର ଝିଅ, ମୁଁ ଏଇପଟେ ବାପ ଘରକୁ ଗଲେ ମୁଁ ଆପେ ଆପେ ଗୋଟେ ମାମୁଁ ଆମର ସେପଟେ ଅସ୍ତରଙ୍ଗ ସାଇଡ଼ରେ ତାଙ୍କର ସବୁ ଧୋଇଁ ଯାଇ ଧାନ ଚାଷ, ସେମାନେ ଖରାଦିନେ ଏଠି ଧାନ କରନ୍ତି। ଆମର ଏଇଠି ବରୁଣେଇ ଅଛନ୍ତି, ଆଇଦର ମାନେ ବରୁଣେଇଙ୍କର ଅରରେ ଅଛନ୍ତି ନାରାୟଣୀ, ମାନେ ଦି ଭଉଣୀ ବୋଲି କୁହନ୍ତି। ସିଏ ହେଉଛି ଗହିରରେ ଧାନ ଖରାଦିନେ ଧାନ କରନ୍ତି। ଆମେ ମାନେ ପିଲାବେଳେ ଶୁଣିଛୁ ଯେ ଠାକୁର ମାନେ କଳା ଘୋଡ଼ାରେ ଚଢ଼ିକିରି ଠାକୁରାଣୀ ମାନେ ଗ୍ରାମ ପରିଦର୍ଶନ କରନ୍ତି। ରାତିରେ ଆମର ମା' ମାନେ ଶଙ୍ଖୁଡ଼ି ପକାନ୍ତିନି, କୁହନ୍ତି ଆମର ଠାକୁରାଣୀ ବୁଲୁଅନ୍ତି ବି। ଆମେ ଶୁଣି ମାନେ ସେଇଟା ଅନୁଭବ କରିଛୁ। ଝୁଣାର ବାସ୍ନା ହଉ କିମ୍ବା ଆଳତିର ବାସ୍ନା ହଉ, ଆମେ ଅନୁଭବ କରିଛୁ। ସତୁରା ନନା ଥିଲାବେଳେ ମୁଁ ଏପଟେ ଯେତେବେଳେ ଏଠି ମୋ ବାପାଙ୍କର ଦୋକାନ ଥିଲା, ମୁଁ ସବୁଦିନ ଖାଇବାର ନେଇକି ଯାଇ, ଯାହା ଯେମିତି ବି ଯାଇ, ମାନେ ସେ ବାସ୍ନାଟା ରୁମ ପୁରା ଟାଙ୍କୁରି ଉଠେ। ମାନେ ପୁରା ପ୍ରତ୍ୟକ୍ଷଦର୍ଶୀ କହିଲେ ମାଆଙ୍କୁ ମୁଁ ମାନେ। ସେ ମାମୁଁ ସେଇଠୁ ବର୍ଷେ ଧାନ କରିବା ପାଇଁ ଆସିଲେ। ଧାନ ହେଲା ଖରାଦିନେ, ସେଇଠୁ 3ଟା ରାତିରୁ ସେମାନେ ଗଲେ ଧାନ କାଟିବା ପାଇଁ। ମାନେ ସେତେବେଳେ ତ ଗଡ଼ିଏ ପହରେ ଏମିତି ରାତିରୁ ଯାଆନ୍ତି ଧାନ କାଟିବା ପାଇଁ। ସିଏ ଗଲାବେଳକୁ ମୋ ବଡ଼ ବାପା ଆଉ ମୋ ମାମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ମାଆଙ୍କର। ସିଏ ହେଉଛି ମାନେ ନାଚି ନାଚିକା ଭଣ୍ଡା ମସଲା ଜଳୁଛି, ସିଏ ଯାଉଛନ୍ତି, ମା ତାଙ୍କ ପିଲା ଛୁଆ ଧରି ଯାଉଛନ୍ତି ମାନେ ଆମର ପାଟପୁର ଗହିରରେ। ଏଇଟା ସିଏ ମାନେ ଏମିତି କୁହନ୍ତି ବଡ଼ ବାପା ଆମକୁ, ମୋ ମାମୁଁ ବି କୁହନ୍ତି। ସିଏ କୁହନ୍ତି ଆମେ ନିଜେ ପ୍ରତ୍ୟକ୍ଷଦର୍ଶୀ। ସେଇଟା ମୋତେ ଭାରି ଭଲ ଲାଗେ ଆଉ ମାଆଙ୍କ ଉପରେ ମୋର ପୁରା ବିଶ୍ୱାସ। ମୁଁ ମୋ ପିଲାଙ୍କର ହଉ, ମୋ ସ୍ୱାମୀଙ୍କର ହଉ କି ମୋ ବାପା ମାଆଙ୍କର, ଯାହାର ମୋ ଭଉଣୀର ଦେହ ମୁଣ୍ଡ ହେଲେ ମୁଁ ଆଗ ଆମେ ମାନେ ଆମ ପାଟପୁର ଗ୍ରାମବାସୀ, ପ୍ରତ୍ୟେକ ଗ୍ରାମବାସୀ ବୃନ୍ଦ ଆଗ ମା ବରୁଣେଇ ବୋଲି ସିଏ କୁହନ୍ତି।
ପ୍ରାୟ ମୁଁ ଯେତିକି ପିଲାଟି ଦିନୁ ଜନ୍ମ ହେଇଥିଲି, ମୁଁ ଜାଣିନଥିଲି ବରୁଣେଇ ବୁଢ଼ୀ। ବାପାମାନଙ୍କଠୁ ଶୁଣିଥିଲି ବରୁଣେଇଙ୍କର ପ୍ରସିଦ୍ଧ ମହିମା ଏଠି, ଆଲୌକିକ ମହିମା। କିନ୍ତୁ ଏ ଗୋରୁ ଗାଈ ଭଲ ମନ୍ଦ ହେଲେ ଯେ ଡାକିଦେଲେ ବି ମା ଶୁଣନ୍ତି। କିନ୍ତୁ ମୋ ନିଜ ଅନୁଭୂତିରେ ମୁଁ ଯେତେବେଳେ ଆସିଲି ବରୁଣେଇ ପାଖକୁ, ମୁଁ ଗୋଟେ ମୋର ଥିଲା ଅତୀତ ଗୋଟେ ଅଭିଳାଷ। ମୋର ମ୍ୟାରେଜ୍ ପରେ 7-8 ବର୍ଷ ଖାଲି ରହିଲି, ପିଲାପିଲି କିଛି ହେଲାନି। ମୁଁ ମୋର ଶୁଣିଲି ଯେ ଏଠି ଜଣେ ବାବା ବରୁଣେଇଙ୍କ ହୁକୁମ ଦେଉଛନ୍ତି, ତାଙ୍କ ନାଁ ନୀଳମଣି ବାବା। ତାଙ୍କ ସଂସ୍ପର୍ଶରେ ଆସିଲି। ସିଏ ଆସିଲା ପରେ ସିଏ ଆମର ଅତି ପରିଚିତ। ସେ ତାପରେ ମୋତେ ସେ ଦେଲେ କିଛି 15 ଦିନ ଦିନ ମୋତେ କିଛି ନ ଦେଇ ମେସେଜକୁ ଦେଲେ କିଛି ଖାଇବା ପାଇଁ ଜଡ଼ିବୁଟି। କିଛି ଦିନ ପରେ ମୋର ପୁଅଟିଏ ରହିଲା ପେଟରେ, ପୁଅଟିଏ ହେଲା। ପୁଅଟିଏ ହେଲା ପରେ ମୋ ଭଉଣୀର ବି ସେ ଅବସ୍ଥା ହେଲା, ଭଉଣୀ ବି ଉପକୃତ ହେଲା ଏଠି ଆସି।
ଦଶ ପ୍ରାୟ 7-8 ହଜାର ଇଏ ଆସନ୍ତି, ଭକ୍ତମାନେ ଆସନ୍ତି। ବହୁତ ଜାକଜମକରେ ଠାକୁରାଣୀଙ୍କର ମଙ୍ଗଳା ବହୁ ଇଏରେ ହୁଏ। ମା ପ୍ରତ୍ୟକ୍ଷ ଏଇ ଯୋଉ ଗୋରୁ ଗାଈ ପିଲାପିଲି ନ ହଉଥିବ, ପିଲାପିଲି ଯୋଉମାନଙ୍କର ନ ହଉଥିବ, ତା ପାଇଁ ବି ପ୍ରସିଦ୍ଧ ମାଙ୍କର ଇଏ ପ୍ରସିଦ୍ଧ।
ଆଉ ଗୋରୁ ଗାଈ କଣ?
ଭାଇନା, ଆମେ ଗୋଟେ ଶୁଣିଥିଲୁ ମାଙ୍କର ଗୋଟେ ଅପର ମହିମା ଅଛି, ଗୋଟେ ଗୋରୁ ଗାଈ ହଜିଯାଆନ୍ତି କିମ୍ବା ଗୋରୁ ଗାଈଙ୍କ ଉପରେ ଗୋଟେ ତାଙ୍କର କଣ ମହିମା ଅଛି, ସେ ବିଷୟରେ କଣ କହିବେ?
ହଁ, ଗୋରୁ ଗାଈ ବର୍ତ୍ତମାନ ଗୋରୁ ଗାଈ ତ ପ୍ରସିଦ୍ଧ। ଦିଏ ଯେତେ ଗୋରୁ ଗାଈଙ୍କ ଦେହ ମୁଣ୍ଡ ଭଲ ମନ୍ଦ ଯାହା ହୋଇ, ତାପରେ ମାଙ୍କ ପାଇଁ ଗୋଟେ ଇଏ ଧାରଣା ବାନ୍ଧିଦେଲେ ସେ ଯେତେ ଯାହା ହେଇଥିବ ଗୋରୁ ଗାଈଙ୍କର ଭଲ ହେଇଯାଏ।
ଆପଣଙ୍କର କିଛି ସେମିତି କିଛି ଅଛି, କିଛି ଆପଣଙ୍କ ଅନୁଭୂତି କେମିତି ଅଛି ସେମିତି କିଛି, ଗୋରୁ ଗାଈ କାହାର କିଛି ଅଛି, ସେ ବିଷୟରେ କିଛି କହିବେ କି?
ଅନୁଭୂତି ଆଉ କଣ? ତଥାପି ମୁଁ ମୋର ତଥାପି 30-35 ବର୍ଷ ହେଲା ପୂଜା କଲାଣି।
ଆଗରୁ ଜେଜେ?
ଜେଜେ, ଆମ ଜେଜେ ବାପା ଥିଲେ, ସିଏ ପ୍ରାୟ ସତ୍ୟନାରାୟଣ ପଣ୍ଡା, ତାଙ୍କର ପ୍ରାୟ 90-95 ବର୍ଷ ପର୍ଯ୍ୟନ୍ତ ସେ ପୂଜା କରୁଥିଲେ। ତାପରେ ତା ଅନ୍ତେ, ବୁଢ଼ା ଅନ୍ତେ ମୁଁ ପୂଜା କରୁଛି। ଆଜିକି 35-40 ବର୍ଷ ପାଖାପାଖି ହେଲାଣି।